ଭାଗ୍ୟ ଛଡ଼ା ପଥ ନାହିଁ। କଥାରେ ଅଛି, ରାତି ପାହିଲେ ରାମଚନ୍ଦ୍ର ରାଜା ହୋଇଥାନ୍ତେ। ହେଲେ ଭାଗ୍ୟରେଖା ଥିଲା ଭିନ୍ନ। ରାଜ୍ୟ ଅଭିଷେକ ବଦଳରେ ବନାରସ ଗଲେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର। ଦିନ ଥିଲା, ସ୍ୱାମୀ ସ୍ତ୍ରୀ ଉଭୟ ରୋଜଗାର କରି ଭଲରେ ଦିନ କାଟିବା ସହିତ ଅନ୍ୟର ଦୁଃଖରେ ଠିଆ ହେଉଥିଲେ। ମାତ୍ର ବଦଳିଗଲା ସମୟର ଚକ୍ର। ଏବେ ନିଜେ ରୋଜଗାର କରିପାରୁନାହାନ୍ତି। ଓଳିଏ ଖାଇଲେ ଦୁଇଓଳି ଉପବାସ ରହୁଛନ୍ତି। ଦେହ ପାଇଁ ଔଷଧ କଥା କିଏ ପଚାରୁଛି?
ମନୋଜ ମହାନ୍ତି, ବୃନ୍ଦାବନ କଲୋନୀ 2 ନମ୍ବର ପ୍ଲଟ୍, ଆମ 9 ନମ୍ବର ୱାର୍ଡ଼ର ବାସିନ୍ଦା। ଯିଏ ଶ୍ରୀଧର ରାଉତ ଯିଏ, ସିଏ ମଉସା ହେବେ, ସେ ଆମର ପଡ଼ୋଶୀ। ସେ ଛୋଟ ମୋଟ ବେସ୍ରେ ଗୋଟେ ସୁପରଭାଇଜିଂ ଟାଇପ୍ର କାମ କରୁଥିଲେ। କିନ୍ତୁ ଏଇ ଅକ୍ଟୋବର 16 ତାରିଖ ଦିନ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ବ୍ରେନ୍ ଷ୍ଟ୍ରୋକ୍ ହେବା ଫଳରେ ସେ ପାରାଲିସିସ୍, ଗୋଟେ ସାଇଡ଼୍, ୱାନ୍ ସାଇଡ଼୍ ପାରାଲିସିସ୍ ହେଇକି ଘରେ ପଡ଼ିଛନ୍ତି। ଟୋଟାଲ୍ ବେଡ଼୍ ରେଷ୍ଟ ତାଙ୍କର ଚାଲିଛି ବର୍ତ୍ତମାନ। ସେ ବେଡ଼୍ରେ ଝାଡ଼ା ପରିସ୍ରା ସବୁ କରୁଛନ୍ତି। ଏକମାତ୍ର ସେ ରୋଜଗାରକ୍ଷମ ଥିଲେ, ଯେଉଁଥିପାଇଁ ତାଙ୍କର ବର୍ତ୍ତମାନ ଆର୍ଥିକ ସ୍ଥିତି ପୁରା ବିଗିଡ଼ି ଯାଇଛି। ତାପରେ ଦେଇ ଆମର ଆଶାଲତା ରାଉତ ଯିଏ, ସିଏ ମ୍ୟୁନିସିପାଲିଟି ଗୋଟେ ଏଇ ସଫେଇ ଗାଡ଼ିରେ କାମ କରୁଥିଲେ। ଏଇ କିଛି ଦିନ ତଳେ ତାଙ୍କର ବ୍ୟାଟେରୀ ଗାଡ଼ି ଆକ୍ସିଡେଣ୍ଟ ହେବା ଫଳରେ ତାଙ୍କ ପାଦ ବି ଆଘାତ ଜୋର ଲାଗିଛି, ସିଏ ବି ଘରେ ଅଛନ୍ତି। ଦୁଇ ଜଣଙ୍କର ଏଇଭଳି ପରିସ୍ଥିତି ହେବା ଯୋଗୁଁ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି ସମ୍ପୂର୍ଣ୍ଣ।
ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ବୃନ୍ଦାବନ କଲୋନୀରେ। ପୂର୍ବରୁ ଶ୍ରୀଧର ରାଉତ ମାଛଧରା ବେସ୍ରେ କାମ କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ତାଙ୍କ କାନ୍ଧରେ କାନ୍ଧ ମିଶାଇ ତାଙ୍କ ସ୍ତ୍ରୀ ଆଶାଲତା ରାଉତ ପାରାଦୀପ ମ୍ୟୁନିସିପାଲିଟିରେ ନିୟୋଜିତ ସଫେଇ ଗାଡ଼ିରେ କାମ କରୁଥିଲେ। ମାତ୍ର ଦୁର୍ଭାଗ୍ୟ ଯେତେବେଳେ ଆସେ, ପରିବାରକୁ ସାଙ୍ଗରେ ନେଇକି ହିଁ ଆସେ। ହଠାତ୍ ଶ୍ରୀଧରଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଲା ଏବଂ ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିଲେ। ଏହାର କିଛିଦିନ ଭିତରେ ପତ୍ନୀ ଆଶାଲତାଙ୍କର ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଗଲା। ଉଭୟ ଏବେ ଘରେ ପଡ଼ିଥିବା ବେଳେ କିଛି କାମ ନଥିବାରୁ ଚୁଲି ଜଳିବା ଅସମ୍ଭବ ହୋଇପଡ଼ିଛି।
ଲୋକ ହେଉଛନ୍ତି ବୃନ୍ଦାବନ କଲୋନୀ, ୱାର୍ଡ଼ ନମ୍ବର 9, ପ୍ଲଟ୍ ନମ୍ବର 2ର ବାସିନ୍ଦା ଶ୍ରୀଧର ରାଉତ, ଯିଏକି ଗତ ଅକ୍ଟୋବର ମାସରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ଏପର୍ଯ୍ୟନ୍ତ ପାରାଲିସିସ୍ ଅବସ୍ଥାରେ, ୱାନ୍ ସାଇଡ଼୍ ପାରାଲିସିସ୍ ଅବସ୍ଥାରେ ଅଛନ୍ତି। ତାଙ୍କର ଆର୍ଥିକ ସ୍ଥିତି ଦେଖିବାକୁ ଗଲେ, ଯେବେଠାରୁ ଦେହ ଖରାପ ହେଲା ତା ପୂର୍ବରୁ ଗୋଟେ ଛୋଟ ବେସ୍ରେ ଗୋଟେ ଲୋକ ପାଖରେ କାମ କରନ୍ତି। ଯାହା 10-12 ହଜାର ଟଙ୍କା ଦରମା ପାଆନ୍ତି, ସେଇଥିରେ ପରିବାର ପ୍ରତିପୋଷଣ କରନ୍ତି। ଆଉ ଯେବେଠାରୁ ଆକ୍ସିଡେଣ୍ଟ ହେଲେଣି, ସେବେଠାରୁ ସେ ଘରେ ପଡ଼ିଛନ୍ତି। ଅକ୍ଟୋବର ମାସରୁ ଆଗ ଟ୍ରିଟମେଣ୍ଟ ହେଇକି ଏବେ ଘରେ ଅଛନ୍ତି। ଆର୍ଥିକ ଅବସ୍ଥାରୁ ସେମାନେ ସେ ଟ୍ରିଟମେଣ୍ଟ ଭଲ ଭାବରେ ହେଇପାରୁନାହାନ୍ତି। କିନ୍ତୁ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଏତେ ଖରାପ ଯେ କି ଅବିକା ରୋଗ ପାଇଁ ଟ୍ରିଟମେଣ୍ଟ କ'ଣ ହେବେ, ଘରେ ଖାଇବା ଅବସ୍ଥା ନାହିଁ, କାରଣ ଗୋଟେ ଲୋକ ତାଙ୍କ ଉପରେ ପରିବାର ନିର୍ଭର କରୁଥିଲା।
ମ୍ୟୁନିସିପାଲିଟିର ଯେଉଁ ଠିକାଦାର ଅଧୀନରେ ଆଶାଲତା କାମ କରୁଥିଲେ, ସିଏ ମଧ୍ୟ ତାଙ୍କର ଦୁଃଖରେ ସହଯୋଗର ହାତ ବଢ଼ାଇଲେ ନାହିଁ। ଦିନେ ଯିଏ ଅନ୍ୟର ଦୁଃଖରେ ନିଜର ସ୍ୱଳ୍ପ ରୋଜଗାରକୁ ଖର୍ଚ୍ଚ କରିଦେଉଥିଲେ, ଆଜି ସେ ନିଜେ ଗଣ୍ଡାଏ ଖାଇବା ଓ ଔଷଧ ଟିକେ କିଣିବା ପାଇଁ ସଂଘର୍ଷ କରୁଛନ୍ତି। ଆଜିର ସ୍ୱାର୍ଥପର ଦୁନିଆରେ ଅନ୍ୟ ପାଇଁ ଚିନ୍ତା କରୁଥିବା ଶ୍ରୀଧର ଓ ଆଶାଲତା ସମୟ ଚକ୍ରରେ ନିଜେ ଅସହାୟ ହୋଇପଡ଼ିଛନ୍ତି। କିଛି ସହୃଦୟ ବ୍ୟକ୍ତି ବିଶେଷ ଯଦି ଉଭୟଙ୍କୁ ସହଯୋଗର ହାତ ବଢ଼ାନ୍ତି, ତେବେ ଉଭୟ ଦୁଇଓଳି ଦୁଇ ମୁଠା ଖାଇବା ସହିତ ଔଷଧ ଖାଇ ସୁସ୍ଥ ହୋଇପାରନ୍ତେ ବୋଲି ଅନୁରୋଧ କରିଛନ୍ତି ଉଭୟଙ୍କ ପଡ଼ୋଶୀ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।